ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ସାର୍ବଜନୀନ ଦୁର୍ଗା ପୂଜା ସୋହେଲାର ଅନ୍ୟତମ ଆକର୍ଷଣ ହେଉଛି ରାମଲୀଲା, ଯେନ୍ ରାମଲୀଲା କି ଚେତନା ମଣ୍ଡପରେ 9 ଦିନ ଧରିକରି ଚାଲସି। ଏଥର ରାମଲୀଲା ଆରମ୍ଭ ହେବା 15 ଅକ୍ଟୋବରରୁ ଆଉ ଶେଷ ହେବା 24 ଅକ୍ଟୋବରକେ, ଯେନ୍ଟାକି ରାମ ରାବଣ ଯୁଦ୍ଧ ଆଉ ରାବଣ ବଧ ମିନି ଷ୍ଟାଡିୟମରେ ହେବା। ଏଥରର ମୁଖ୍ୟ ଆକର୍ଷଣ ହେଉଛି ମୁକ୍ତାକାଶ ରଙ୍ଗମଞ୍ଚ। ଏଥର 4ଟା ଦୃଶ୍ୟ ମୁକ୍ତାକାଶ ରଙ୍ଗମଞ୍ଚରେ ହେବା। 16 ଅକ୍ଟୋବର ଦିନ ରାମ ଲକ୍ଷ୍ମଣଙ୍କ ନୌକା ଯାତ୍ରା ସୋହେଲାର ପୂର୍ଣ୍ଣିବନଠାନେ। 17 ଅକ୍ଟୋବର ଦିନେ ଭରତ ମିଲନ ବୁଢ଼ାରାଜା ମନ୍ଦିର ପାର୍କରେ ଅନୁଷ୍ଠିତ ହେବା। 18 ଅକ୍ଟୋବର ଦିନେ ସୀତା ଚୋରି ନର୍ସରୀ ପଡ଼ିଆଠାନେ ଆଉ 20 ଅକ୍ଟୋବର ଡାକମଗଲା ପଡ଼ିଆଠାନେ ସୀତା ଠାପ କାର୍ଯ୍ୟକ୍ରମ କରାହେବା। ରାମଲୀଲା ଲାଗି ବହୁତ ଦିନ କଳାକାର ଚୟନ ହେଇକରି ଆଖଡ଼ା ଜୋରସୋରରେ ଚାଲୁଛେ। ଆସନ୍ ଦେଖମା ଆଖଡ଼ାର କିଛି ଦୃଶ୍ୟ।
ଲଙ୍କପତି ଦଶାନନକୁ ଆମନ୍ତ୍ରଣ ନ କରି ଯୋଉ ଅପମାନ ଦେଇଛୁ, ଆଜି ତାର ପ୍ରତିଶୋଧ ନେବି।
ମରିଥିଲି ଚାରି ଉଣା ଲକ୍ଷେ ନରପତି, କେହି ନ ପାରିଲେ ଭାଙ୍ଗି ଶିବ ଶରାସନ।
ସାମାନ୍ୟ ଏକ ପଳାତକ ଶୃଗାଳ ଭୟରେ ଏ ସିଂହପତି ତମ ପଳକ ତଳେ ଲୁଚି ରହିଥିବ। ତୁମେ ତାକୁ ସ୍ୱଗର୍ଭେ ସ୍ୱାମୀ ବୋଲି କହିପାରିବ ତ? କୁହ ରାଣୀ, ନୀରବ କିମ୍ପାଇଁ ଜବାବ ଦିଅ।
କଣ୍ଠସ୍ୱର ସଦା ତୁମ ଏ କର୍ଣ୍ଣ ଯୁଗଳ। ମାନ ବେଦ ମାନିନୀ ଗୋ। ଆସ, ମଣ୍ଡନ କର ମୋ ଅଙ୍ଗ କଳଙ୍କ।
ତ୍ରିପୁର ବିଜୟୀ ଦେବକୁଳ ସଂଖ୍ୟା ଲଙ୍କପତି ଦଶାନନ।
ମତେ ରକ୍ଷା କର ପ୍ରଭୁ, ମତେ ରକ୍ଷା କର। ଲକ୍ଷ୍ମଣ, ଏ ଦୁଷ୍ଟ ହାତରୁ ମତେ ରକ୍ଷା କର। କେହି ଶୁଣିବେନି ସୀତେ, ଏ ନିର୍ଘଞ୍ଚ ଅରଣ୍ୟରେ ତମ ଆର୍ତ୍ତ କ୍ରନ୍ଦନ କେହି ଶୁଣି ପାରିବେନି। ମୁଁ ବିଶ୍ରବାନନ୍ଦନ ଦଶାନନ, ମୋର ପଦାଘାତରେ ମେଦିନୀ କମ୍ପିତ, ମୋ ରଣହୁଙ୍କାରରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ପ୍ରକମ୍ପିତ। ମୋର ନାଁ ଶୁଣିଲେ ଦେବକୁଳ ଆତଙ୍କରେ ଥରି ଉଠନ୍ତି।
ନିଶ୍ଚୟ ହୋଇଥିବେ ସେ ମହାନ ମହେଶ୍ୱର।
ରଘୁ ତିଳକ ରାମଚନ୍ଦ୍ର ଥାଉ ଥାଉ କେବେ ବୀର ଶୂନ୍ୟ ନୁହେଁ ଏହି ବସୁନ୍ଧରା।
କୁଲାଙ୍କାର ଇରେ, ଲଙ୍କପତି ଦଶାନନକୁ ଆମନ୍ତ୍ରଣ ନ କରି ଯୋଉ ଅପମାନ ଦେଇଛୁ, ଆଜି ତାର ପ୍ରତିଶୋଧ ନେବି।